ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ରସୁଣ ଏବଂ ଲଙ୍କାର ଗୋଟିଏ ଟେଷ୍ଟି ଚଟଣି ବନେଇବା। ଖାଇବା ପାଇଁ ବହୁତ ହି ମଜାଦାର, ଟେଷ୍ଟି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଯେତିକି ଲଙ୍କା ନେଇଛି, ସେତିକି ରସୁଣ ମଧ୍ୟ ନେଇଛି। ତ ଲଙ୍କାକୁ ମୁଁ 3ରୁ 4 ଘଣ୍ଟା ପାଇଁ ପ୍ରଥମେ ବତୁରେଇ ଦେଇଥିଲି। ଏବେ ରସୁଣ ଏବଂ ଲଙ୍କାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ବିନା ପାଣିରେ। ପାଣି ଦେଇଦେଲେ କ'ଣ ହେବ, ପୁରା ଚିକଣ ପେଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଏଇଟା ଚିକଣ ପେଷ୍ଟ କରିବା ପାଇଁ ଚାହୁଁନଥିଲି, ତ ସେଥିପାଇଁ ବିନା ପାଣିରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଏଥିରେ ଗୋଟେ କଢ଼ା ବସେଇକି ସେଥିରେ 6-7 ସ୍ପୁନ୍, ବଡ଼ ସ୍ପୁନ୍ ଦେଖିବେ ତେଲ ଦିଆହେଇଛି, ଗୋଟେ ବଡ଼ ସ୍ପୁନ୍ ଜିରା ଏବଂ ଅଧା ସ୍ପୁନ୍ ହେଙ୍ଗୁ ଦେଇକି ପ୍ରଥମେ ତଡ଼କା ଲଗାଇବା। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ ଲଙ୍କା ରସୁଣକୁ, ତାକୁ ଏବେ ପକାଇ ନେବା। ତେଲର ପରିମାଣ ଟିକେ ବେଶୀ ଦେବେ, ଯେହେତୁ ଆମେ ଏଇଟା ମାସେ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବା। ଯଦି ବହୁତ ତେଲ ଉପରକୁ ପର୍ଯ୍ୟନ୍ତ ଭାସୁଥିବ ଆପଣଙ୍କ ଚଟଣିରେ, ତାହେଲେ ବାହାରେ ମଧ୍ୟ ଆପଣ ଏହାକୁ ଷ୍ଟୋର୍ କରି ରଖିପାରିବେ, ନହେଲେ ଏହାକୁ ଫ୍ରିଜରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଏହାକୁ ଭଲ ଭାବରେ ଏବେ ଆମେ ଲୋ ଫ୍ଲେମ୍ରେ ଭାଜିବା। ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ମୁଁ ଦେଇଦେଲି। ଏବେ ଏଥିରେ ଟିକେ କଲର୍ ପାଇଁ ଅଧା ସ୍ପୁନ୍ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର ଏବଂ 2 ସ୍ପୁନ୍ ଦେଉଛି ଏଥିରେ ଆମଚୁର ପାଉଡ଼ର। ତାହେଲେ ଏଇଟା ଟିକେ ଖଟା ମଧ୍ୟ ଲାଗିବ, ପାଟିକୁ ଟେଷ୍ଟ ଆହୁରି ବଢ଼ିଆ ଲାଗିବ, ଖଟା ଏବଂ ଲଙ୍କାର ଟେଷ୍ଟ। ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଆପଣମାନେ ନିଶ୍ଚୟ ଦେଖିବା ପାଇଁ ପାଇବେ ପ୍ରଥମେ। ତ ଯେତେବେଳେ ଆମର ଲଙ୍କା ହେଇଯିବ, ସେତେବେଳେ ଦେଖନ୍ତୁ ଗୋଟେ ଜାଗାକୁ ଗୋଛେଇ ହେଇଯିବ ଏବଂ ତେଲ ମଧ୍ୟ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ଅନ୍ୟ ଏକ ଭିଡ଼ିଓରେ।